ଥରେ ଯମରାଜ ଜଣେ ବ୍ୟକ୍ତିର ପ୍ରାଣ ନେବାକୁ ଆସିଥିଲେ। ତାଙ୍କୁ ପ୍ରବଳ ଶୋଷ ହେଉଥିଲା। ଯମରାଜ ବେଶ ବଦଳାଇ ସେ ବ୍ୟକ୍ତିକୁ ନିଜ ପରିଚୟ ଗୋପନ ରଖି କହିଲେ, "ଭାଇ, ମୋତେ ପ୍ରବଳ ଶୋଷ, ତୁମେ ମୋତେ ପାଣି ପିଆଇ ପାରିବ କି?" ବ୍ୟକ୍ତି ଜଣକ ହଁ କଲା। ଯମରାଜ ପାଣି ପିଇସାରି ଖୁସି ହେଲେ। ଏଥର ନିଜ ଅସଲ ରୂପରେ ଆସି କହିଲେ, "ମୁଁ ଯମରାଜ, ତୁମର ପ୍ରାଣ ନେବାକୁ ଆସିଛି।" ଏହା ଶୁଣି ବ୍ୟକ୍ତି ବହୁତ ଦୁଃଖିତ ହୋଇଗଲା। ଯମରାଜ କହିଲେ, "ଦୁଃଖ କର ନାହିଁ, ତୁମେ ମୋତେ ପାଣି ପିଆଇଛ, ମୁଁ ତୁମ ଉପରେ ବହୁତ ଖୁସି।" ଏତିକି କହି ଯମରାଜ ସେ ବ୍ୟକ୍ତିକୁ ଗୋଟିଏ ଡାଏରୀ ଧରାଇଦେଲେ। କହିଲେ, "ଇଏ ଡାଏରୀରେ ତୁମେ ଯାହା ଲେଖିବ ସବୁ ସତ ହୋଇଯିବ। କିନ୍ତୁ ତୁମ ପାଖରେ କେବଳ 5 ମିନିଟ୍ ସମୟ ଅଛି। ଯାହା ଲେଖିବା କଥା ସେଇ 5 ମିନିଟ୍ ଭିତରେ ଲେଖିବାକୁ ପଡ଼ିବ।" ବ୍ୟକ୍ତି ଜଣକ ଡାଏରୀର ପ୍ରଥମ ପୃଷ୍ଠା ଖୋଲିଲା। ସେଥିରେ ଲେଖାଥିଲା, ତୁମ ପଡ଼ୋଶୀର 1 କୋଟି ଟଙ୍କା ଲଟେରୀ ଉଠିବ। ବ୍ୟକ୍ତି ତତ୍କ୍ଷଣାତ୍ ଲେଖିଲା, ପଡ଼ୋଶୀର ଲଟେରୀ ଉଠିବ ନାହିଁ। ତାପରେ ସେ ଦ୍ୱିତୀୟ ପୃଷ୍ଠା ଲେଉଟାଇଲା। ସେଥିରେ ଲେଖାଥିଲା, ତୁମ ସାଙ୍ଗ ଇଲେକ୍ସନ ଜିତି ମନ୍ତ୍ରୀ ହେବ। ସେ ସଙ୍ଗେ ସଙ୍ଗେ ଲେଖିଲା, ସାଙ୍ଗ ଇଲେକ୍ସନ ଜିତିବ ନାହିଁ। ଏମିତି ପୃଷ୍ଠା ପରେ ପୃଷ୍ଠା ଲେଉଟାଇ ସେ ଲେଖି ଚାଲିଲା। ଶେଷରେ ତା ନାଁ ପୃଷ୍ଠା ଆସିଲା। ସେ ପଢ଼ିବାକୁ ଗଲାବେଳକୁ ଯମରାଜ ଡାଏରୀ ଛଡ଼ାଇ ନେଲେ। କହିଲେ, ତୁମର 5 ମିନିଟ୍ ସମୟ ପୁରା ହୋଇଗଲା। ତୁମକୁ ତୁମ ଭାଗ୍ୟ ବଦଳାଇବାର ସୁଯୋଗ ମିଳିଥିଲା, କିନ୍ତୁ ତୁମେ ତାକୁ ଅନ୍ୟର କ୍ଷତି କରିବାରେ ନଷ୍ଟ କରିଦେଲ। ବ୍ୟକ୍ତି ଜଣକ ବହୁତ ମନସ୍ତାପ କଲା ଓ ଯମରାଜଙ୍କ ସହିତ ନିଜ ଜୀବନର ହିସାବ କରିବାକୁ ଯମଲୋକକୁ ଚାଲିଗଲା। ଆଜିର ଦୁନିଆରେ ସବୁଆଡ଼େ ସେମିତି ବ୍ୟକ୍ତି ଅଛନ୍ତି। ଆଜିକାଲି ଲୋକମାନେ ନିଜର ଦୁଃଖ ପାଇଁ ସେତିକି ଦୁଃଖୀ ନୁହନ୍ତି, ଯେତିକି ଅନ୍ୟର ସୁଖ ଦେଖି ଦୁଃଖୀ ହେଉଛନ୍ତି। ଅନ୍ୟପକ୍ଷରେ ନିଜର ସୁଖରେ ସେତିକି ଖୁସି ହେଉନାହାନ୍ତି, ଯେତିକି ଅନ୍ୟର ଦୁଃଖ ଦେଖି ଖୁସି ହେଉଛନ୍ତି। ତୁମେ କ'ଣ ଏମିତି ବ୍ୟକ୍ତି କି? ଟିକେ ବିଚାର କର।